ଆଉ ନାହାନ୍ତି ଅଭିନେତା ବିଜୟ ମହାନ୍ତି। 70 ବର୍ଷ ବୟସରେ ହୋଇଛି ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବିଜୟଙ୍କର ଦେହାନ୍ତ ହୋଇଛି। ଏକାଧାରରେ ବିଜୟ ଥିଲେ ଅଭିନେତା, ନିର୍ଦ୍ଦେଶକ ଓ ନାଟ୍ୟକାର। ଓଡ଼ିଆ ସିନେମାର ଜଣେ କିମ୍ବଦନ୍ତୀ ଅଭିନେତା। ନିଜସ୍ୱ ସଂଳାପର ଶୈଳୀ ପାଇଁ ବିଜୟ ମହାନ୍ତି ଦର୍ଶକଙ୍କ ମହଲରେ ବେଶ୍ ପରିଚିତ ଥିଲେ। ତାଙ୍କ ଅଭିନୟର ଚାତୁରୀ ସବୁ ବର୍ଗର ଦର୍ଶକଙ୍କ ମନରେ ସୃଷ୍ଟି କରିଛି ରୋମାଞ୍ଚ। ଦିଲ୍ଲୀ ଏନ୍ଏସ୍ଡିରୁ ଅଭିନୟରେ ଡିଗ୍ରୀ ହାସଲ କରିଥିବା ଏହି ଭେଟେରାନ କଳାକାର ଚରିତ୍ର ଅଭିନେତାଠାରୁ ଆରମ୍ଭ କରି ନାୟକ, ଖଳନାୟକ, ଏମିତିକି ହାସ୍ୟ ଅଭିନେତା ଭୂମିକାରେ ମଧ୍ୟ ଅବତୀର୍ଣ୍ଣ ହୋଇଛନ୍ତି। 1950 ମସିହା ଏପ୍ରିଲ 8 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପାଣ୍ଡିରି ଗାଁରେ ଜନ୍ମ ହୋଇଥିଲେ ବିଜୟ ମହାନ୍ତି। କିନ୍ତୁ ବାରିପଦାରେ ହୋଇଥିଲା ତାଙ୍କ ପାଠପଢ଼ା। ମ୍ୟାଟ୍ରିକ୍ ପାସ୍ କଲା ପରେ ରାଜ୍ୟ ପରିବହନ ବିଭାଗରେ କିଛି ସମୟ ପାଇଁ ଚାକିରି କରିଥିଲେ। ପାଠପଢ଼ାରୁ ଚାକିରି ଭିତରେ ବି ଅଭିନୟର ନିଶାରୁ ସେ ବର୍ତ୍ତି ପାରିନଥିଲେ। କଲେଜ ଜୀବନର ପ୍ରଥମ ସୋପାନରେ ନାଟକରେ ଅଭିନୟ କରି ପାଇଥିଲେ ଶ୍ରେଷ୍ଠ ଅଭିନେତା ପୁରସ୍କାର। ସାଙ୍ଗମାନଙ୍କୁ ନେଇ ଗଢ଼ିଲେ ଯୁଗେଚ୍ଛା ନାଟ୍ୟ ସଂସ୍ଥା। ଏହାପରେ ତାଙ୍କର ଅଭିନୟର ଜୀବନ ଆହୁରି ଗତିଶୀଳ ହୋଇଥିଲା। ଦିଲ୍ଲୀ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଶିକ୍ଷା ପ୍ରାପ୍ତ ପରେ 1977 ମସିହା ଜାନୁଆରୀ 14ରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗର ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ। ସେହି ବର୍ଷ ବିପ୍ଳବ ରାୟଚୌଧୁରୀଙ୍କ ନିର୍ଦ୍ଦେଶନାରେ ଚିଲିକା ତୀରେ ଫିଲ୍ମରୁ ଆରମ୍ଭ କରିଥିଲେ ସିନେ ଅଭିନୟ। ଏହାପରେ ନାଗଫାସରେ ବିଜୟଙ୍କୁ ଦେଖିବାକୁ ମିଳିଥିଲା ଖଳଚରିତ୍ର ଭୂମିକାରେ। ଚିଲିକା ତୀରେ ତାଙ୍କର ପ୍ରଥମ ଅଭିନୀତ ଫିଲ୍ମ ହୋଇଥିଲେ ମଧ୍ୟ ମୁକ୍ତିଲାଭ କରିଥିଲା ଦ୍ୱିତୀୟ ଅଭିନୀତ ଫିଲ୍ମ ନାଗଫାସ।
ଓଡ଼ିଆ ସିନେ ଜଗତର ଏକ ବିଶିଷ୍ଟ କଳାକାର, ନିର୍ଦ୍ଦେଶକ ଏବଂ ନାଟ୍ୟକାର ଥିଲେ। ଆଜି 70 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଇଛି। ମୁଁ ତାଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ କେୟାର ହସ୍ପିଟାଲରେ ଆସି ଭେଟି ପାରିଲି, ସେତିକି ମୋର ଜୀବନର ସବୁଠୁ ବଡ଼ ନିଜକୁ ଗର୍ବିତ ମନେ କରୁଛି। ଏବଂ ତାଙ୍କୁ ବଞ୍ଚିଥିଲା ବେଳେ ମଧ୍ୟ ଆସିକି ଭେଟିଥିଲି କେୟାର ହସ୍ପିଟାଲରେ। ଆଜି ଆମେ ଗର୍ବିତ, ସଂସ୍କୃତି ବିଭାଗରେ ସଙ୍ଗୀତ ମହାବିଦ୍ୟାଳୟରେ ସେ ମଧ୍ୟ କିଛି ଦିନ ପ୍ରିନ୍ସିପାଲ ହିସାବରେ କାମ କରିଥିଲେ। ଆଜି ତାଙ୍କର ଆଦର୍ଶକୁ ନେଇ ଆମର ସଂସ୍କୃତି ବିଭାଗ ମଧ୍ୟ ଆଗକୁ ବଢ଼ିବ ଏବଂ ତାଙ୍କର ଶେଷକୃତ୍ୟ ପାଇଁ ସରକାରଙ୍କ ତରଫରୁ ଯାହା ସମ୍ମାନ ତାହା ମଧ୍ୟ ଦିଆଯିବ। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାହା ମଧ୍ୟ ପାଳନ କରାଯିବ। ଧନ୍ୟବାଦ।
ବିଶିଷ୍ଟ ଅଭିନେତା ବିଜୟ ମହାନ୍ତିଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଭିନୟର ପ୍ରତିଭାରେ ବିଜୟ ମହାନ୍ତି ବିଜୟଙ୍କୁ କିମ୍ବଦନ୍ତୀ ପୁରୁଷ ଭାବେ ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛନ୍ତି ବିଜୟ। ବିଜୟଙ୍କ ବିୟୋଗ ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ଓଡ଼ିଆ ଚଳଚ୍ଚିତ୍ରକୁ ତାଙ୍କର ଅବଦାନ ଅବିସ୍ମରଣୀୟ ବୋଲି କହିଛନ୍ତି ନବୀନ। ସେହିପରି ବିଜୟଙ୍କ ବିୟୋଗରେ ଏକ ଯୁଗର ଅନ୍ତ ଘଟିଲା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିବାରକୁ ଗଭୀର ସମବେଦନା ଜଣାଇବା ସହ ବିଜୟ ପିଢ଼ି ପିଢ଼ିର ପ୍ରଶଂସକକୁ କଳାକାର ଯାଦୁରେ ବାନ୍ଧି ରଖିପାରିଥିଲେ ବୋଲି କହିଛନ୍ତି।
ଅପୂରଣୀୟ କ୍ଷତି ଘଟିଛି, ପାଟିରେ ଭାଷା ନାହିଁ। ମୋତେ ତ ବ୍ୟକ୍ତିଗତ କ୍ଷତି ହେଲା ଭଳିଆ ଲାଗୁଛି। ବିଜୟ ସାର୍ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ ଏବଂ ମୋର ପ୍ରଥମ ଫିଲ୍ମ ମଧ୍ୟ ତାଙ୍କଠାରୁ ପାଖରୁ ଆରମ୍ଭ କରିଥିଲି। ମୋ ଭଳି ଅନେକ ଜଣ ବର୍ତ୍ତମାନ ସମୟର କଳାକାରମାନେ ତାଙ୍କ ସହିତ ହିଁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ପିଲାବେଳୁ ଆମେ ତାଙ୍କୁ ଦେଖି ଆସିଛୁ ପର୍ଦ୍ଦା ଉପରେ ଏବଂ ଆମ ସମସ୍ତଙ୍କ ପାଇଁ ସେ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ଥିଲେ, ଆଦର୍ଶ ଥିଲେ। ବର୍ତ୍ତମାନ ଭାଷା ନାହିଁ କହିବା ପାଇଁ, ସାରା ଓଡ଼ିଶା ପାଇଁ ଇଏ ଗୋଟେ ଅପୂରଣୀୟ କ୍ଷତି ଏବଂ ମୁଁ ଚିନ୍ତା କରିପାରୁନି ଆପଣମାନଙ୍କ ସାମ୍ନାରେ କ'ଣ କହିବି। ଏତେ ଅନୁଭୂତି ଅଛି, ଏତେ ଘଟଣା ଅଛି, କହିବା ବି ମୁସ୍କିଲ ଆପଣମାନଙ୍କ ସାମ୍ନାରେ। ଏବଂ ଆମେ ସମସ୍ତେ ଆଶା କରିଥିଲୁ ଯେ ସେ ଖୁବ୍ ଜଲ୍ଦି ଭଲ ହେଇକି ଫେରିବେ ଆମମାନଙ୍କ ଗହଣକୁ, କିନ୍ତୁ ଆଜିର ନ୍ୟୁଜ୍, ଆଜିର ଘଟଣା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ବହୁତ ଭାଙ୍ଗି ଦେଇଛି।
ମାନେ କହିବାକୁ ଶବ୍ଦ ହିଁ ପାଉନି। ବହୁତ ସଂଘର୍ଷ କରିଥିଲୁ ଆମେ ତାଙ୍କୁ ବଞ୍ଚେଇକି ରଖିବା ପାଇଁ। ଖାଲି ଗୋଟେ ପଦରେ କହିବାକୁ ଚାହିଁବି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କ୍ଷତି, ଯେଉଁ କ୍ଷତି କେବେ ବି ଜୀବନରେ ପୂରଣ ହେଇପାରିବ ନାହିଁ। ଭଗବାନଙ୍କର ଇଚ୍ଛା କ'ଣ ଥିଲା ମୁଁ ଜାଣିନି, ବଟ୍ ଆମେ ସମସ୍ତେ ବହୁତ ସଂଘର୍ଷ, ସିଏ ବି ମଧ୍ୟ ନିଜ ଜୀବନ ସହିତ ସଂଘର୍ଷ କରିଛନ୍ତି। ସବୁବେଳେ ହାଇଦ୍ରାବାଦ ଥିଲାବେଳେ ବି ସେ ଏଇ ମାଟିକୁ, ଓଡ଼ିଶାକୁ ଆସିକି ଏଇଠି ରହିକିରି ତାଙ୍କର କ'ଣ ମନ ଭିତରେ ଚାଲିଥିଲା ମୁଁ ଜାଣିନି, ବଟ୍ ଜିଦ୍ଦି ଧରି ବସିଥିଲେ କି ସେ ତାଙ୍କ ମାଟିକୁ ଫେରିବେ। ତାଙ୍କ ମାଟିରେ ହିଁ ତାଙ୍କର ଦେହାନ୍ତ ହେଇଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
ଲାଇଟ୍କୁ କୋଉଠି ଗୋଟେ ଭୁଲ ହେଇଗଲେ ସାଙ୍ଗେ ସାଙ୍ଗେ ଆରେ କ'ଣ ଜାଣିପାରୁନୁ, ସେଇ କଥା ଗୁଡ଼ାକ ମୋର ମନେ ପଡ଼ୁଛି। ଖାଲି ମୋ ପାଇଁ କ୍ଷତି ନୁହଁ, ସାରା ଓଡ଼ିଶା ପାଇଁ, ସବୁ ନ୍ୟୁ କମର ମାନଙ୍କ ପାଇଁ ବଡ଼ କ୍ଷତି। କାରଣ ସିଏ ଯେମିତି ହାତ ଧରି ଶିଖଉଥିଲେ, ଆମମାନଙ୍କୁ ଶିଖେଇଛନ୍ତି କେମିତି ନୂଆ ପିଲାଙ୍କୁ କ୍ୟାରି କରାଯାଏ, ସେଇ କଥା ତାଙ୍କ ପାଖରୁ ଶିଖିଛୁ। ଏବଂ ତାଙ୍କ ହଠାତ୍ କିନା ଯିବାଟା ହେଉଛି ବହୁତ କଷ୍ଟ ଲାଗୁଛି। କାଲି ପର୍ଯ୍ୟନ୍ତ, ଆଜି ସକାଳ ପର୍ଯ୍ୟନ୍ତ ଆମେ ଯାହା ଅପଡେଟ୍ ଥିଲୁ, ତାଙ୍କର ସିଏ ରିକଭରି ହେଉଥିଲେ, ଆଗକୁ ବଢ଼ୁଥିଲେ, ହଠାତ୍ କିନା ଚେଞ୍ଜ ହେଇଗଲା।
1983ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର କାବେରୀରେ ଲିଡ୍ ରୋଲ୍ରେ ବିଜୟଙ୍କର ନିଖୁଣ ଅଭିନୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
କିଏ ଅଛି ଯେ ମୁଁ ତାଙ୍କ ବିଷୟରେ କହିବି? ମର୍ମାହତ ଏଇଥିପାଇଁ ଯେ ଆମେ କାଠ ହେଇଯାଇଛୁ, ଆମେ ମାନେ ସ୍ତବ୍ଧ ହେଇଯାଇଛୁ ଯେ ଆମେ ଭାବିଥିଲୁ ସାର୍ ଭଲ ହେଇଗଲେ, ଯାହା ହଉ ଏତେ ପରେ, କିନ୍ତୁ ଏଇ ପରିସ୍ଥିତି ହଠାତ୍ ହେଲା। କ୍ରଲିଂ ଯାଉଥିଲା ଟେଲିଭିଜନ ନ୍ୟୁଜ୍ରେ ଯେ ସିଏ ଗୁରୁତର ଅଛନ୍ତି, କିନ୍ତୁ ହଠାତ୍ ଦେଖିଲା ବେଳକୁ ମୋତେ ଜଣେ ଫୋନ୍ କଲା, ଆପଣ ଜାଣିଛନ୍ତି ସାର୍ ଚାଲିଗଲେ। ବହୁତ ବ୍ୟସ୍ତ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଯାହାହେଲେ ବି ମୁଁ ରାଇମୋହନ କହୁଛି ଯେ ମୁଁ ମୋ ବାପକୁ ହରେଇଛି।
ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଓଲିଉଡକୁ ଭେଟି ଦେଇଛନ୍ତି ବିଜୟ ମହାନ୍ତି। କେବେ ନାୟକ, କେବେ ଖଳନାୟକ ଆଉ କେବେ ହାସ୍ୟ ଅଭିନେତାରେ ସେ ଦର୍ଶକଙ୍କୁ ହସାଇଛନ୍ତି ଆଉ କନ୍ଦାଇଛନ୍ତି। ତାଙ୍କ ବହୁମୁଖୀ ଅଭିନୟ ପ୍ରତିଟି ଶ୍ରେଣୀର ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛି। 1987ରେ ଭୁଲି ହୁଏନା ଚଳଚ୍ଚିତ୍ର ମାଧ୍ୟମରେ ସେ ନିର୍ଦ୍ଦେଶନା କ୍ଷେତ୍ରକୁ ଓହ୍ଲାଇଥିଲେ। ପାଖାପାଖି 180ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ବିଜୟ। ତାଙ୍କ ଅଭିନୀତ ପ୍ରମୁଖ ଫିଲ୍ମଗୁଡ଼ିକ ମଧ୍ୟରେ 1984ରେ ଦଣ୍ଡା ବାଳୁଙ୍ଗା, 1985ରେ ସମୟ ବଡ଼ ବଳବାନ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି? ଶେଷକୃତ୍ୟ କେଉଁଠି ହେବ, କେତେବେଳେ ହେବ, ସେ ନେଇକି କିଛି ସୂଚନା ଆପଣଙ୍କୁ ହସ୍ତଗତ ହୋଇପାରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ଯଦି ତାଙ୍କ ଦେହାନ୍ତ ପରେ ବର୍ତ୍ତମାନ ଜଣଙ୍କ ପରେ ଜଣେ ଅଭିନେତା ଆସି ପହଞ୍ଚୁଛନ୍ତି। ଏଭଳିକି କିଛି ସମୟ ପୂର୍ବରୁ ମଧ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ପହଞ୍ଚିଥିଲେ ଏବଂ ଅଭିନେତା ଅଭିନେତ୍ରୀ ଜଣଙ୍କ ପରେ ଜଣେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ ମଧ୍ୟ କରୁଛନ୍ତି। କାରଣ ଦେଖନ୍ତୁ, ଏହାରି ଭିତରେ ପ୍ରଥମେ ଆକାଶ ଦାସ, ଅଭିନେତା ଆକାଶ ଦାସ ନାୟକ ଆସିଥିଲେ, ତାପରେ ଅଜିତ ଦାସ ଆସିଥିଲେ, ତାପରେ ଅଭିନେତ୍ରୀ ବିଦ୍ୟୁସ୍ମିତା ଆସିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣକ ପରେ ଜଣେ ଅଭିନେତା ଏବଂ ରାଜନେତା ମଧ୍ୟ ଆସି ପହଞ୍ଚୁଛନ୍ତି। ନିଶ୍ଚିତ ଭାବେ ତାଙ୍କର ଦେହାନ୍ତ ଅନେକଙ୍କୁ ମଧ୍ୟ ଗୋଟେ ଅପୂରଣୀୟ କ୍ଷତି, ଓଲିଉଡ଼ ଜଗତ ପାଇଁ କୁହାଯାଇପାରିବ, ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଇପାରିବ। କାରଣ ତାଙ୍କର ସେ ଯେଭଳି ଭାବେ 1950 ଜନ୍ମଗ୍ରହଣ କରିବା ପରେ 1977ରୁ ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭଠୁ ଏପର୍ଯ୍ୟନ୍ତ ସେ ଯେଭଳି ଗୋଟିକ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଆସିଛନ୍ତି ଓଲିଉଡ଼କୁ, ନିଶ୍ଚିତ ଭାବେ ତାଙ୍କର ଦେହାନ୍ତ ହେଇଛି କେହି ବି ଏହାକୁ ବିଶ୍ୱାସ କରିପାରୁନାହାନ୍ତି। କାରଣ ଯିଏ ବି ଯେଉଁ ଜୁନିୟର ଅଭିନେତାମାନେ ଯେଉଁମାନେ ରହିଛନ୍ତି, ତାଙ୍କ ସହିତ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଅନେକ ଦୀର୍ଘ ଦିନ ଧରି ମଧ୍ୟ ତାଙ୍କ ସହିତ ମଧ୍ୟ ସଂଶ୍ଳିଷ୍ଟ ଥିଲେ, ସେମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ଆଜି ତାଙ୍କର ଦେହାନ୍ତ ହୋଇଛି। କାରଣ ନିଶ୍ଚିତ ଭାବେ ତାଙ୍କର ଦେଖନ୍ତୁ, କିଛି ଦିନ ପୂର୍ବରୁ ସେ ଅସୁସ୍ଥ ହେବା ପରେ ମଧ୍ୟ ହାଇଦ୍ରାବାଦରେ ତାଙ୍କୁ ମଧ୍ୟ ଚିକିତ୍ସିତ କରାଯାଇଥିଲା ଏବଂ ସେ ମଧ୍ୟ ଓଡ଼ିଶା ଫେରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଓଡ଼ିଶାକୁ ମଧ୍ୟ ଫେରାଇ ଅଣାଯାଇଥିଲା ଏବଂ ଏଠାରେ ଆଜି ଅସୁସ୍ଥ ହେବାରୁ ତାଙ୍କୁ ମଧ୍ୟ ପୁନର୍ବାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ନିଶ୍ଚିତ ଭାବେ ଏହାକୁ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କର ମଧ୍ୟ ଆଜି ମୃତ୍ୟୁ ଘଟିଛି। କାରଣ ତାଙ୍କ ସହିତ ଯେଉଁମାନେ ଅଭିନୟ କରିଛନ୍ତି, ତାଙ୍କର ଯେଉଁଭଳି ଭାବେ ସେ ହିରୋ ଚରିତ୍ର ହେଉ କି ଭିଲେନ ଚରିତ୍ର ହେଉ କିମ୍ବା ବାପା ଭୂମିକାରେ ଅନେକ ଚରିତ୍ର ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି ଏବଂ ସେ ତାଙ୍କର ମୃତ୍ୟୁ ଆଜି ନିଶ୍ଚିତ ଭାବେ ଗୋଟେ ଓଲିଉଡ଼ ପାଇଁ ଗୋଟେ ବଡ଼ ଅପୂରଣୀୟ କ୍ଷତି ବୋଲି କୁହାଯାଇପାରିବ। କାରଣ ୟା ପରେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ମଧ୍ୟ, ସେ ମଧ୍ୟ ତାଙ୍କର ବର୍ତ୍ତମାନ ତାଙ୍କ ବିୟୋଗରେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଯେଭଳି କି ଯଦି କହିବା, ତାଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସେ ଜଣେ ଏଭଳି ଅଭିନେତା ଥିଲେ ଯାହାକୁ କି ମଧ୍ୟ ସେ ଗୋଟେ ଅଭିନୟ ପ୍ରତିଭାର ଦେଦୀପ୍ୟମାନ ଥିଲେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ମଧ୍ୟ ବର୍ତ୍ତମାନ ମଧ୍ୟ କୁହାଯାଉଛି। ଏବଂ କିଛି ସମୟ ପୂର୍ବରୁ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ, ସେ ମଧ୍ୟ କହିଥିଲେ ଯାହାକି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ସେ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଯେଭଳି କି ଯାହା ବି ରହିଛି ସମ୍ପୂର୍ଣ୍ଣ ଯଦି କହିବା, ଜଣଙ୍କ ପରେ ଜଣେ ଅଭିନେତା ଏବଂ ଅଭିନେତ୍ରୀମାନେ ମଧ୍ୟ ପହଞ୍ଚୁଛନ୍ତି, ଆହୁରି ମଧ୍ୟ ଅନେକ ଅଭିନେତା ମଧ୍ୟ ପହଞ୍ଚିବେ। ନିଶ୍ଚିତ ଭାବେ ଚିତ୍ର ଆପଣ ଦେଖିପାରୁଥିବେ, ଏଠାରେ ଏକ ପ୍ରକାର ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇସାରିଲାନି, କାରଣ ତାଙ୍କର
ବିଲକୁଲ, 180ରୁ ଅଧିକ ଫିଲ୍ମରେ ଅଭିନୟ କରିଥିବା ଓଲିଉଡର ଏହି କିମ୍ବଦନ୍ତୀ ଅଭିନେତା, ନିର୍ଦ୍ଦେଶକ, ନାଟ୍ୟକାର ତଥା ଅଧ୍ୟାପକଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଅବସାନ ଯୁଗର ଗୋଟେ ଅବସାନ ଘଟିଛି ଏବଂ ତାଙ୍କର ଶେଷ ଦର୍ଶନ ପାଇଁ ବହୁ ସିନେ କଳାକାର, ଅଭିନେତା, ଅଭିନେତ୍ରୀ ମଧ୍ୟ ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି ହସ୍ପିଟାଲ ନିକଟକୁ। ଏବଂ ଆମେ ମଧ୍ୟ ଏହି ଟିଭି ସ୍କ୍ରିନ୍ ଜରିଆରେ ଦେଖିପାରୁଛୁ କି ତାଙ୍କର ବହୁ ଗୁଡ଼ିଏ ପ୍ରଶଂସକ ମଧ୍ୟ ଅପେକ୍ଷା କରିଛନ୍ତି। କିଛି ତାଙ୍କର ପ୍ରତିକ୍ରିୟା ଆପଣଙ୍କୁ ଆମକୁ ମିଳିପାରିବ? ଆଉ ନାହାନ୍ତି ଅଭିନେତା ବିଜୟ ମହାନ୍ତି, 70 ବର୍ଷ ବୟସରେ ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବିଜୟଙ୍କର ଦେହାନ୍ତ ହୋଇଛି। ଏକାଧାରରେ ବିଜୟ ଥିଲେ ଅଭିନେତା, ନିର୍ଦ୍ଦେଶକ ଓ ନାଟ୍ୟକାର। ଓଡ଼ିଆ ସିନେମାର ଜଣେ କିମ୍ବଦନ୍ତୀ ଅଭିନେତା। ନିଜସ୍ୱ ସଂଳାପର ଶୈଳୀ ପାଇଁ ବିଜୟ ମହାନ୍ତି ଦର୍ଶକଙ୍କ ମହଲରେ ବେଶ୍ ପରିଚିତ ଥିଲେ। ତାଙ୍କ ଅଭିନୟର ଚାତୁରୀ ସବୁ ବର୍ଗର ଦର୍ଶକଙ୍କ ମନରେ ସୃଷ୍ଟି କରିଛି ରୋମାଞ୍ଚ। ଦିଲ୍ଲୀ ଏନ୍ଏସ୍ଡିରୁ ଅଭିନୟରେ ଡିଗ୍ରୀ ହାସଲ କରିଥିବା ଏହି ଭେଟେରାନ କଳାକାର ଚରିତ୍ର ଅଭିନେତା ଠାରୁ ଆରମ୍ଭ କରି ନାୟକ, ଖଳନାୟକ, ଏମିତିକି ହାସ୍ୟ ଅଭିନେତା ଭୂମିକାରେ ମଧ୍ୟ ଅବତୀର୍ଣ୍ଣ ହୋଇଛନ୍ତି। 1950 ମସିହା ଏପ୍ରିଲ 8 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପାଣ୍ଡିରି ଗାଁରେ ଜନ୍ମ ହୋଇଥିଲେ ବିଜୟ ମହାନ୍ତି। କିନ୍ତୁ ବାରିପଦାରେ ତାଙ୍କର ପାଠପଢ଼ା ହୋଇଥିଲା। ମାଟ୍ରିକ ପାସ୍ କରିବା ପରେ ରାଜ୍ୟ ପରିବହନ ବିଭାଗରେ କିଛି ସମୟ ପାଇଁ ଚାକିରି କରିଥିଲେ। ପାଠପଢ଼ାରୁ ଚାକିରି ଭିତରେ ବି ଅଭିନୟର ନିଶାରୁ ସେ ବର୍ତ୍ତି ପାରିନଥିଲେ। ପୁଣି ଥରେ ଫେରିବି ଅଜେଶଙ୍କ ପାଖକୁ। ଅଜେଶ, ଏକାଧାରରେ ବିଜୟ ଥିଲେ ଜଣେ ଅଭିନେତା, ନିର୍ଦ୍ଦେଶକ, ନାଟ୍ୟକାର ଏବଂ ଅଧ୍ୟାପକ ମଧ୍ୟ। ଏହାରି ଭିତରେ ତାଙ୍କର ବହୁ ସିନେ କଳାକାର ମଧ୍ୟ, ବହୁ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ହସ୍ପିଟାଲକୁ ତାଙ୍କର ଶେଷ ଦର୍ଶନ ପାଇଁ ଆସୁଛନ୍ତି ଏବଂ ଟିଭି ସ୍କ୍ରିନ୍ରେ ମଧ୍ୟ ଆମେ ଦେଖୁଥିଲୁ କି ବହୁ ପ୍ରଶଂସକ ମଧ୍ୟ ଅପେକ୍ଷାରେ ଅଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ। ସେମାନଙ୍କର କିଛି ଆପଣଙ୍କୁ ପ୍ରତିକ୍ରିୟା ମିଳିପାରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେ ଏଇ ଖବର ପାଇବା ପରେ ଅନେକ ଅଭିନେତା ଅଭିନେତ୍ରୀ ମଧ୍ୟ ପହଞ୍ଚନ୍ତି, ତାଙ୍କ ସହିତ ଅନେକ ରାଜନେତା ମଧ୍ୟ ପହଞ୍ଚି ତାଙ୍କର ମଧ୍ୟ ଶେଷ ଦର୍ଶନ କରିଛନ୍ତି। କାରଣ ସେ ଏଭଳି ଜଣେ ଅଭିନେତାଙ୍କୁ ଯେତେବେଳେ ସାରା ଜଗତ ହରେଇଛି ବା ଓଲିଉଡ଼ ହରେଇଛି, ନିଶ୍ଚିତ ଭାବେ ଗୋଟେ ଅପୂରଣୀୟ କ୍ଷତି ଏବଂ ଗୋଟେ ଯୁଗର ଅବସାନ ଘଟିଛି ବୋଲି କୁହାଯାଇପାରିବ। କାରଣ ଦେଖନ୍ତୁ, ସିଧାସଳଖ ମୁଁ ଚିତ୍ର ଦେଖେଇବି, ଏ ଯେଉଁ ଶହ ଶହ ପ୍ରଶଂସକ ବର୍ତ୍ତମାନ ରାସ୍ତା କଡ଼ରେ ଠିଆ ହେଇଛନ୍ତି ଯେ କେତେବେଳେ ତାଙ୍କର ମରଶରୀର ବାହାରିବ ଏବଂ ସେମାନେ ମଧ୍ୟ ଶେଷ ଦର୍ଶନ କରିବେ ବୋଲି ମଧ୍ୟ ସେମାନେ ଚାହିଁ ରହିଛନ୍ତି। କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ବି ମଧ୍ୟ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ଧରି, କିଛି ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା। ମ୍ୟାଡ଼ାମ, ଦେଖୁଛୁ ଆପଣ ମଧ୍ୟ ଅନେକ ସମୟ ଧରି ଠିଆ ହେଇଛନ୍ତି, ମାନେ କେମିତି ଦେଖୁଛନ୍ତି? ବିଜୟ ମହାନ୍ତି ପାଖାପାଖି 180ଟି ଫିଲ୍ମରେ ଅଭିନୟ କରିଛନ୍ତି, ଆଜି ମଧ୍ୟ ତାଙ୍କର ମାନେ ମୃତ୍ୟୁ ହୋଇଛି, କେମିତି ଦେଖୁଛନ୍ତି? ମାନେ ଆପଣ ଜଣେ ତାଙ୍କର ଫ୍ୟାନ୍ ହିସାବ, ପ୍ରଶଂସକ ହିସାବରେ କେମିତି ଆପଣ କେତେ ଏଟା ଗୋଟେ କ୍ଷତି କହିବା, ଯୋଉଟେ ଓଲିଉଡ ଜଗତ ପାଇଁ କେତେ କ୍ଷତି କହିପାରିବେ ଆପଣ ପ୍ରଶଂସକ?
ସେ ତ ବହୁତ ବଡ଼ କ୍ଷତି, ବହୁତ ବଡ଼ କ୍ଷତି ଓଲିଉଡ଼ ଜଗତକୁ ହେଇଛି। ଆମେ ବହୁତ ପ୍ରଶଂସକ, ଆମେ ବହୁତ ଫିଲ୍ମ ବିଜୟ ମହାନ୍ତିଙ୍କର ଦେଖିକିରି ଆସିଛୁ। ଆଉ ଆଜି ବିଜୟ ମହାନ୍ତି ନାହାନ୍ତି, ବହୁତ ବହୁତ ଦୁଃଖରେ ଆମେ ଖାଇନୁ, ଅଧା ଖାଇବାରୁ ଛାଡ଼ିକି ଆସିଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ଆପଣ କହିବେ, ଆପଣ ଜଣେ ଯୁବକ, କିନ୍ତୁ ଆପଣ ତ ଅନେକ ଫିଲ୍ମ ତାଙ୍କର ମଧ୍ୟ ଦେଖିଥିବେ, କେମିତି ତାଙ୍କର ଯଦି କହିବା ଫିଲ୍ମ କ୍ୟାରିୟର ତାଙ୍କୁ, ଆପଣ ତ ତାଙ୍କର ଯୋଉ ଚରିତ୍ର, ସେ ଫିଲ୍ମ ହିରୋ ଚରିତ୍ର ହଉ କି ବାପା ଚରିତ୍ର, କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ। ଦେଖନ୍ତୁ, ସେ ଜଣେ ବହୁତ ଭଲ ଅଭିନେତା ଥିଲେ। ଯେମିତିକି ତାଙ୍କର ମୃତ୍ୟୁର ଖବର ଶୁଣିକି ଆମେ ଏଠିକି ଧାଇଁ ଆସିଛୁ। ଦୁଃଖ ତ ଲାଗୁଛି, ଦୁଃଖ ତ ଲାଗିଲେ କିନ୍ତୁ କ'ଣ କରିବା, ମଣିଷ ଦିନେ ସଂସାରକୁ ଆସିଛି ମାନେ ସେ ଯିବା ହିଁ ପଡ଼ିବ। କିନ୍ତୁ ଆମକୁ ବହୁତ ଦୁଃଖ ଲାଗୁଛି ଆଜି ଯିଏକି ସେ ଆମ ଗହଣରେ ନାହାନ୍ତି, ଯାହାକି ଆମେ ବିଶ୍ୱାସ ବି କରିପାରିନଥିଲୁ ଯେ ସେ ବାହାରେ ଥିଲେ, ବାହାରୁ ବର୍ତ୍ତମାନ ହାଇଦ୍ରାବାଦରେ ଥିଲେ, ହାଇଦ୍ରାବାଦରେ ଏଇଠିକି ଆସିଲେ, କିନ୍ତୁ ଆମେ ଇମାଜିନ୍ ବି ବର୍ତ୍ତମାନ କରିପାରୁନୁ ସେ ଆମ ଗହଣରେ ଆଉ ନାହାନ୍ତି।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ନେବାକୁ ଚାହିଁବି, କେମିତି ତାଙ୍କର ଯୋଉ ଦେହାନ୍ତ ଆଜି ହୋଇଛି, ପ୍ରଶଂସା ଭାବେ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଏଇଟା ଗୋଟେ ଓଲିଉଡ଼ ଜଗତ ପାଇଁ ଅପୂରଣୀୟ କ୍ଷତି। ବୋଧହୁଏ ମୁଁ ଭାବି ପାରୁନି ଆଉ ଭବିଷ୍ୟତରେ ଏଇ କ୍ଷତିଟା ମାନେ ଭରଣା ହେବ କି ନାହିଁ। ଜଣେ କିମ୍ବଦନ୍ତୀ କଳାକାର, ବର୍ଷିଆନ କଳାକାର, ସମସ୍ତଙ୍କର ଯେଉଁମାନେ କଳା ଲାଇନରେ ଅଛନ୍ତି ସମସ୍ତଙ୍କ ପାଇଁ ସେ ମାର୍ଗଦର୍ଶକ ଥିଲେ। ସମସ୍ତେ ତାଙ୍କ ହାତ ଧରିକି ବଡ଼ ହେଇଛନ୍ତି। ଯେଉଁ ଛୋଟ ଛୋଟ କଳାକାର ଆଜି।
ଖ୍ୟାତି ସମ୍ପନ୍ନ ଅଭିନେତାଙ୍କ ବିୟୋଗରେ ସମସ୍ତେ ଗଭୀର ଭାବରେ ମର୍ମାହତ ଅଛନ୍ତି, କାରଣ ସେ 180ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ କରିଛନ୍ତି। ସେ ଏକାଧାରରେ ଜଣେ ନାଟ୍ୟକାର, ଅଭିନେତା ଏବଂ ନିର୍ଦ୍ଦେଶକ ମଧ୍ୟ ଥିଲେ। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।